ସ୍ମୃତି। ସ୍ମୃତି ଏକ ଅନୁଭବ, ଅନୁଭୂତି ମଧ୍ୟ। ବିଶ୍ୱାସ ଅବିଶ୍ୱାସର ଚଲାବାଟରେ ମଣିଷ ସବୁକୁ ପଛରେ ପକାଇ ଆଗକୁ ମାଡ଼ିଚାଲେ। ଯାହା କିଛି ଛାଡ଼ିଯାଏ ସେସବୁ ଅତୀତ ଏବଂ ପାଲଟିଯାଏ ସ୍ମୃତି। ଏମିତି ବି ଆଜିର କଥା ଆସନ୍ତା କାଲି ପାଇଁ ଅତୀତ। କିନ୍ତୁ ସ୍ମୃତି ଏଇ ବିସ୍ତୀର୍ଣ୍ଣ ମନ ଆକାଶର ଉସ୍ମାନ ତାରା ସଦୃଶ। ସ୍ମୃତି ସହ ତ ସବୁକିଛି ଯୋଡ଼ି ହୋଇ ରହିଥାଏ। କିଛି ମିଠା ମିଠା ସ୍ୱପ୍ନ ଭଳି ଦିନ, ପୁଣି ଆଉ କିଛି ଅଖୋଜା ଅଲୋଡ଼ା ଅଦରକାରୀ ସମୟ। ବେଳେବେଳେ ଇଚ୍ଛା ହୁଏ ଅତୀତକୁ ନିଜ ଭିତରେ ଦୋହରାଇବାକୁ। ପୁଣି ସବୁ ଘଟଣା ଅଘଟଣର ଅଳନ୍ଧୁ ଭିତରେ ସଂଶ୍ଳିଷ୍ଟ ଚରିତ୍ରଗୁଡ଼ିକୁ ଛପି ଛପିକା ଚିହ୍ନିବାକୁ। ନିଃଶବ୍ଦ ସ୍ରୋତଟିଏ ପରି ସବୁକିଛି ଆଖି ଆଗରେ ଭାସିଯାଏ। ନଥାଏ କୌଣସି ବାଧା, କାହାର ଆକଟ। ସେହି ସ୍ୱପ୍ନ ଭଳି ଦିନଗୁଡ଼ାକୁ ମନ ଝୁରିବାରେ ଲାଗେ। ପୁଣି ଯେତେବେଳେ ସେହି ସ୍ରୋତରେ କୌଣସି ଦୁର୍ଘଟଣା ଘଟେ, ଏ ମନ ତା ଭାବନା ରାଇଜରେ ମଧ୍ୟ ଶଙ୍କି ଉଠେ। ସେଇ ଅନ୍ଧାରୁଆ ସ୍ମୃତିର ଏରୁଣ୍ଡି ବନ୍ଧ ଡେଇଁ ଆସିବା ପାଇଁ ଆଲୁଅକୁ ଯେମିତି ଗୁହାରି କରେ। ମନେପଡ଼େ କେମିତି ଏ ମଣିଷ ସବୁ ଖରା, ବର୍ଷା, ଶୀତ, କାକରକୁ ଦେହଘଷା କରି ଚୁପଚାପ ଏ ସମୟ ସୁଅରେ ଆଗକୁ ମାଡ଼ି ଆସିଛି। ଜାବୁଡ଼ି ଧରିବାକୁ ଇଚ୍ଛା ହୁଏ ସେ ପିଲାଦିନ, କଲେଜ ବେଳର ସେ ନଖରାମି, ସେ ଦୁଷ୍ଟାମି। କିନ୍ତୁ ସମ୍ଭବ ହୁଏନି। କେବେ ବି ସେ ସମୟ ଆସିପାରିବନି। ଲକ୍ଷ୍ୟ ହାସଲ ପାଇଁ କେତେ ମୃଦୁ ସମାଲୋଚନାର ଶିକାର ହେଇନି ଏ ମଣିଷ। ହୃଦୟର ସ୍ପନ୍ଦନ ବନ୍ଦ ହୋଇଯିବା ପରି ସମୟ ବି ଆସିଛି। କିନ୍ତୁ ଏଇ ସମୟ ତା ନିଜ ସ୍ରୋତରେ ସବୁକୁ ଭସେଇ ଦେଇଛି। କୌଣସି ବି ମୁହୂର୍ତ୍ତ ଅଟକି ପାରିନି ତା ସୁଅରେ। ଏଇ ସ୍ମୃତି ହିଁ ଆମ ମନରେ ଏକ ସାଇତା ନିଧି ପରି ଶୋଭା ପାଉଛି। ଏତେ ସବୁ ସ୍ମୃତି ସାଉଁଟିବା ସମୟରେ ଯେତେବେଳେ ଆଉ କାହାର ସ୍ପର୍ଶ ଅନୁଭବ କଲି, ଲାଗିଲା କିଏ ଯେମିତି ମୋ ଭାବନାର ରଙ୍ଗମଞ୍ଚରେ ସମାପ୍ତି ଘୋଷଣା କରି ସ୍କ୍ରିନ୍ ଟାଣିଦେଲା ଏବଂ ମୁଁ ଇତସ୍ତତଃ ହେଇଗଲି। ଦେଖିଲି ସେ ଆଉ କେହି ନୁହେଁ, ସେ ତ ମୋ ବର୍ତ୍ତମାନ। ଆଉ ମୋତେ କହୁଛି, ତୁ ଅତୀତକୁ ଭୁଲିଯା, ତାକୁ ତୁ କେବଳ ସ୍ମୃତି କରି ଗଢ଼ି ତୋଳେ। ମୋତେ ଆପଣେଇ ସମୟ ସୁଅରେ ଆଗକୁ ମାଡ଼ି ଚାଲ, ତତେ ଆହୁରି ଜଣେ ଅପେକ୍ଷା କରିଛି ବ୍ୟାକୁଳତା ସହିତ। ମୋ ପ୍ରଶ୍ନ କଲା ଭଳି ଇଙ୍ଗିତର ଚେହେରାକୁ ଲକ୍ଷ୍ୟ କରି ସେ କହିଲା, ଏତିକି ବୁଝିପାରୁନୁ, ସେ ଆଉ କେହି ନୁହେଁ, ସେ ପରା ତୋ ଉଜ୍ଜ୍ୱଳ ଭବିଷ୍ୟତ।